ଦୁଇ ଅନାଥ ନାବାଳକ ସରକାରୀସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ପାସନା ପଞ୍ଚାୟତର ଗାଟ୍ରା ସାହିର ସାଲଖୁ ହେମ୍ବ୍ରମ ପରିବାରକୁ 2008 ମସିହାରେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ଗରିବ ସାଲଖୁ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଅଗଷ୍ଟ ମାସ 2008ରେ ଆରପାରିକୁ ଚାଲିଯାଇଥିଲେ। ହେଲେ ଛାଡ଼ି ଯାଇଥିଲେ ଶିଶୁ ଅବସ୍ଥାରେ ତିନି ଅନାଥ, ଏକ ଝିଅ ଓ ଦୁଇ ପୁଅକୁ।
ଶ୍ରୀ ମନୋରଞ୍ଜନ ଭଞ୍ଜ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପାସନା ଗ୍ରାମ ପଞ୍ଚାୟତ। ଆଜି ଜାଣିବାକୁ ପାଇଲି ଯେ ଆମର ମିଡ଼ିଆ ବନ୍ଧୁମାନେ ଆସିକରି ସବୁ ତଦାରଖ କଲାବେଳକୁ ମୋତେ କହିଲେ ଯେ ପାସନା ଗ୍ରାମର ସାଲଖୁ ହେମ୍ବ୍ରମଙ୍କ 10 ବର୍ଷ ପୂର୍ବେ ମୃତ୍ୟୁ ହେବା ସହିତ ତାଙ୍କର ସ୍ତ୍ରୀ ଅନ୍ୟତ୍ର ବିବାହ ହେବା କାରଣରୁ ତାଙ୍କର ଦୁଇ ପୁଅ ଅନାଥ ଭାବରେ ଜୀବନଯାପନ କରୁଅଛନ୍ତି। ତେଣୁ ଏବେ ଜାଣିବା ପରେ ଆମର ଅନାଥ ଶିଶୁମାନଙ୍କର ସରକାର ଉଦ୍ଦିଷ୍ଟ ସରକାରୀ ଯେଉଁ ଯୋଜନା ଅଛି, ସେଥିରେ ତାଙ୍କୁ ସାମିଲ କରିବାକୁ ପଦକ୍ଷେପ ଗ୍ରହଣ କରିବୁ।
ତିନୋଟି ଛୁଆର ଆର୍ଥିକ ଓ ଦୁଃଖର ଅଭାବୀ ପାହାଡ଼ ନଦି ହୋଇଯାଇଥିଲା ସାଲଖୁ ସ୍ତ୍ରୀ ମୁଣ୍ଡରେ। ଏତେ ବଡ଼ ଦୁଃଖ ଓ ବୋଝକୁ କିଭଳି ମୁଣ୍ଡରେ ସହିବ, ପାଗଳି ହୋଇଯାଇଥିଲା ସାଲଖୁର ସ୍ତ୍ରୀ। ଏଣେ ଜୁଆଣ ବୟସ ଅଛି। ତିନି ଛୁଆଙ୍କର କୋମଳ ସରଳ ମୁହଁକୁ ଆଡ଼େଇ ଦେଇ ପରପୁରୁଷ ହାତ ଧରି ଘର ଛାଡ଼ି ପଳାଇଥିଲା ସବୁଦିନ ପାଇଁ। ସମୟକ୍ରମେ ସାଲଖୁ ପରିବାରର ଆର୍ଥିକ ଅନାଟନ ଓ ସରଳତାର ସୁଯୋଗ ନେଇ ଜଣେ ବିବାହିତ ପୁରୁଷ ସାଲଖୁର କମ୍ ବୟସରେ ଝିଅର ମନ କିଣି ଦ୍ୱିତୀୟ ବିବାହ କରିନେଇଥିଲା। ଘରେ ରହିଲେ କେବଳ ନାବାଳକ ଦୁଇ ପୁଅ। ନିକଟରେ ଘରର ଅଳ୍ପ ଦୂରରେ ଥିବା ଗରିବ ସମ୍ପର୍କୀୟ ପିଉସା ପିଉସୀ ପିଲାମାନଙ୍କର ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ସହି ନପାରି ଯେତେ କଷ୍ଟ ହେଲେ ମଧ୍ୟ ଏହି ଅନାଥ ଶିଶୁକୁ ଖାଇବାକୁ ଦେଇ ପଳାନ୍ତି। ସାହି ପଡ଼ିଶାର ଲୋକେ ସେମାନଙ୍କର ଅବସ୍ଥା ଦେଖି ସମବେଦନା ଓ ଦୁଃଖ ପ୍ରକାଶ କରନ୍ତି ଓ କିଂକର୍ତ୍ତବ୍ୟ ମୂଢ଼ ଭଳି ସାହାଯ୍ୟ ନ କରିପାରି ରହିଯାଆନ୍ତି। ସେମାନଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି ସମାଜସେବୀ ମନୋରଞ୍ଜନ ମହାନ୍ତ ଗଣମାଧ୍ୟମକୁ ଜଣାନ୍ତି। ଅନାଥ, ଅସହାୟ, ଆର୍ଥିକ ଦୁର୍ବଳ ପିଲାଙ୍କ ପାଇଁ ସରକାର ବହୁ ଯୋଜନା କରିଛନ୍ତି, ହେଲେ ତଳ ସ୍ତରରେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ଉଚିତ ହିତାଧିକାରୀ ଯୋଜନାର ସଫଳତା ପାଉନାହାନ୍ତି। ଚଳିତ ବର୍ଷ ବଡ଼ ପୁଅ ସୁରାଇ ହେମ୍ବ୍ରମ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଦଶମ ଶ୍ରେଣୀ ପାସ୍ କରି 371 ନମ୍ବର ରଖିଛନ୍ତି। ସାନ ଭାଇ ମଙ୍ଗଲ ହେମ୍ବ୍ରମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଦୁଇ ଭାଇ ଭଲ ପଢ଼ୁଛନ୍ତି। ଉଚ୍ଚ ଶିକ୍ଷା ପାଇଁ ଏବଂ ଅନାଥଙ୍କ ପାଇଁ ସରକାରୀ ଯୋଜନାରେ ଶୀଘ୍ର ସାମିଲ କରିବା ପାଇଁ ଦୁଇ ଭାଇ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସେମାନଙ୍କୁ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଯଦି ଚାହାନ୍ତି, ତାଙ୍କ ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ।
ଜାମଦା ବ୍ଲକ ପାସନା ପଞ୍ଚାୟତ ଘାଟରା ସାହିରେ ଆମ ଘର। ମୋର ନାମ ହେଉଛି ମଙ୍ଗଲ ହେମ୍ବ୍ରମ। ବୟସ 12, ଷଷ୍ଠ ଶ୍ରେଣୀରେ ପଢ଼ୁଅଛି। ଆମେ ଦୁଇ ଭାଇ ଅନାଥ। ଆମ 10 ବର୍ଷ ତଳେ ମରିଯାଇଛନ୍ତି। ମା ବି ଛାଡ଼ି ପଳାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମକୁ ସାହାଯ୍ୟ କରନ୍ତୁ। ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛନ୍ତି, ଏ ଅନାଥ ଛୁଆକୁ ସାହାଯ୍ୟ କରନ୍ତୁ।
ସୁରାଇ ହେମ୍ବ୍ରମ। ମୁଁ ଏ ବର୍ଷ 10 ବୋର୍ଡ଼ ଦେଇଛି। ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଶ୍ରୀ ମଙ୍ଗଲ ହେମ୍ବ୍ରମ। ଅନାଥ ପିଲାଙ୍କୁ ଯେଉଁ ସରକାର ତରଫରୁ ସାହାଯ୍ୟ କରାଯାଉଛି, ଆମକୁ ବି ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆମେ ବହୁତ ପଢ଼ିବା ପାଇଁ ଚାହୁଁଛୁ। ଆମ ପାଖରେ ଅର୍ଥ ନାହିଁ। ଆମକୁ ମଧ୍ୟ କେହି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମକୁ ସରକାର ତରଫରୁ ସାହାଯ୍ୟ ମିଳୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।